ଆମେ ଯଦି କହିବା ନବୀନ ପଟ୍ଟନାୟକ ପରେ ନେତୃତ୍ୱ କ'ଣ ସରିଯିବ? ଓଡ଼ିଶା କ'ଣ ଆଞ୍ଚଳିକ ଦଳ ମରିଯିବ? ଯେଉଁମାନେ ତର୍କ କରୁଛନ୍ତି କି ନବୀନ ପଟ୍ଟନାୟକ ପରେ ଆମେ ଦଳକୁ ଚଲେଇ ଦେବୁନି, ତା ମାନେ ହେଲା ଆପଣ କ'ଣ ଚାହୁଁଛନ୍ତି କି ବିଜୁ ଜନତା ଦଳ ସରିଯିବ, ବିଜୁ ଜନତା ଦଳ ସେଇଠି ତାର ଫୁଲଷ୍ଟପ୍ ପକେଇବ? ତା ତ ନୁହେଁ। ଆଜି ହେଲା ବିଜୁ ଜନତା ଦଳ ଜନ୍ମଦିନ। ଆପଣ ଜନ୍ମଦିନଟାରେ ଭାଙ୍ଗିବା କଥା କାହିଁ କହୁଛନ୍ତି? ଆଜି ଆମ ବିଜୁ ଜନତା ଦଳ 29ତମ ବିଜୁ ଜନତା ଦଳ ବିଜୁ ପ୍ରତିଷ୍ଠା ଦିବସ। ପ୍ରଥମେ ମୁଁ ଶୁଭେଚ୍ଛା ଦେବି, ପ୍ରଥମେ ଅଭିନନ୍ଦନ ଜଣେଇବି କି ଓଡ଼ିଶାବାସୀଙ୍କୁ ଆଜି ଓଡ଼ିଶାବାସୀଙ୍କ ଆଶୀର୍ବାଦ, ଓଡ଼ିଶାବାସୀଙ୍କ ଭଲ ପାଇବା ଲାଗି ଆଜି ବିଜୁ ଜନତା ଦଳ ତାଙ୍କର ଆଞ୍ଚଳିକ ଦଳ, ଓଡ଼ିଶାର ଆଞ୍ଚଳିକ ଦଳ ଆଜି 29ତମ ଇଏରେ ପାଦ ଦେଇଛି। ତ ପ୍ରଥମେ ଆମେ ବିଜୁ ଜନତା ଦଳ ଏଣ୍ଟାୟାର ପରିବାର, ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ କହିବା, ଜଗନ୍ନାଥ ପାଇଁ ପ୍ରାର୍ଥନା କରିବା, ବିଜୁ ଜନତା ଦଳ ଦୀର୍ଘାୟୁ ହଉ। ଓଡ଼ିଶାର ଆଞ୍ଚଳିକ ଦଳ କେବେ ବି ଆପଣ ଯେଉଁ କହନ୍ତି କି ନଷ୍ଟ, ମାନେ ଦଳ କେବେ ଓଡ଼ିଶାରୁ ନ ଯାଉ, ଏହା ପ୍ରାର୍ଥନା କରିବା ଦରକାର ଅଛି। ଯେତେବେଳେ ଜାତୀୟ ଦଳ, ଦୁଇ ଦୁଇଟା ଜାତୀୟ ଦଳ ଯେତେବେଳେ ଗୋଟେ ଅଞ୍ଚଳର କଥା ନ ଶୁଣେ, ଯେତେବେଳେ ଓଡ଼ିଶାର ସ୍ୱାର୍ଥ ପାଇଁ ନ ଲଢ଼େ, ଯେତେବେଳେ ଓଡ଼ିଶାର ସାଧାରଣ ଜନତାଙ୍କର ସ୍ୱର ହେଇନଥାଏ, ଯେତେବେଳେ ଆମେ କୌଣସି ମୌଳିକ ଅଧିକାର ଯେତେବେଳେ ମିଳିନଥାଏ, ସେତେବେଳେ ଗୋଟେ ଆଞ୍ଚଳିକ ଦଳର ନିର୍ମାଣ ହେଇଥାଏ। ଯେତେବେଳେ ଜାତୀୟ ଦଳ ନିରାଶ କରେ, ସେଠି ଆଞ୍ଚଳିକ ଦଳ ଆଶା ଦେଇଥାଏ। ତ ଯଦି ଆମେ ଦେଖିବା, ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କର ଦଳ। ଏଠି ଆମେ ଯଦି ଓଡ଼ିଶା ଲୋକଙ୍କ ଦଳ କହୁଛୁ, ତା ମାନେ ହେଲା ଏଠି ନେତୃତ୍ୱ ନବୀନ ପଟ୍ଟନାୟକ ନେତୃତ୍ୱ। ଯେଉଁ ନବୀନ ପଟ୍ଟନାୟକ ନେତୃତ୍ୱ 24 ବର୍ଷର ମୁଖ୍ୟମନ୍ତ୍ରୀ, ଆପଣ ଯଦି ଦେଖିବେ, ସେ 24 ବର୍ଷର ମୁଖ୍ୟମନ୍ତ୍ରୀ ଆଜି କୋଉଠି ନା କୋଉଠି ପହଞ୍ଚିଛନ୍ତି ଗୋଟେ ଅପରାହ୍ନରେ ଯଦି ଆମେ କହିବା, କାରଣ ବୟସର ପାଦଦେଶରେ ଆମେ ସମସ୍ତେ ଯିବା, ଆପଣ ଯିବେ, ମୁଁ ମଧ୍ୟ ଯିବି। କିନ୍ତୁ ଯଦି ସେଇଠି ଦେଖିବା, ଆଜି ବି ନବୀନ ପଟ୍ଟନାୟକ ନେତୃତ୍ୱକୁ କେହି ଚ୍ୟାଲେଞ୍ଜ କଲା ଭଳିଆ କାହା ପାଖେ ସେ ସାହସ ନାହିଁ। କିନ୍ତୁ ହଁ, ଏହା ଭାବିବାର ସମୟ ଆସିଛି କି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ସହିତ ଆଉ ଗୋଟେ ନେତୃତ୍ୱର ଆବଶ୍ୟକତା ଅଛି, ଯେଉଁ ନେତୃତ୍ୱ ଟିକେ ଚଳଚଞ୍ଚଳ କରିବ, ଯେଉଁ ନେତୃତ୍ୱ ଟିକେ ଆମ ଯେଉଁ ୟୁଥ୍ ମାନଙ୍କର, କାରଣ we are the aspiration of the Odisha. ଆମେ ହେଲୁ ଓଡ଼ିଶାର ୟୁଥ୍। ଆମ ପାଖରେ ଯେଉଁ ଚଞ୍ଚଳତା, ଆମ ପାଖରେ ଯେଉଁ ଗୋଟେ କ'ଣ କହିବି, ସ୍ପିରିଟ୍ ଯେଉଁଟା କହିବା, ଗୋଟେ ପଲିଟିକାଲି ସ୍ପିରିଟ୍ ରହିବା ଦରକାର ଅଛି। ମାନେ ଆମେ ଯେଉଁ ରେସ୍ ବର୍ତ୍ତମାନ ଆପଣ ଦେଖିଥିବେ, ବିଜେପି ଯେତେବେଳେ ଗୋଟେ ନେସନ୍ ପଲିଟିକ୍ସରେ ଆପଣ ଦେଖିଥିବେ, ତାଙ୍କର ଯେତେବେଳେ ନେସନ୍ ପ୍ରେସିଡେଣ୍ଟ ସିଲେକ୍ଟ କଲେ, ସେ ଗୋଟେ ୟୁଥ୍ଟାକୁ କଲେ। 42 ଇୟର୍ସର ନବୀନ ଯିଏ ଥିଲେ ବିହାରର, ସେ କହିଲେ ୟୁଥ୍କୁ ଯଦି ଆମେ ଟ୍ରାକ୍କୁ ଆଣିବା, ଆମର ଦେଶର ୟୁଥ୍ ମାନେ ବିଜେପି ସହିତ ଜଡ଼ିତ ହେବେ। ଠିକ୍ ସେହିପରି ଯଦି ଆମେ ଦେଖିବା, ଯଦି ବିଜୁ ଜନତା ଦଳ ଗୋଟେ ନେତୃତ୍ୱର ଆବଶ୍ୟକତା ଅଛି, ତାହେଲେ ଯୁବ ନେତୃତ୍ୱ ଆବଶ୍ୟକତା ଅଛି, ଯେଉଁ ଯୁବ ନେତୃତ୍ୱ ଓଡ଼ିଶାର ଆଶା ଭରସା ଦେଖେଇବେ। ଯୁବ ହେଲା ଗୋଟେ ଦେଶର ମେରୁଦଣ୍ଡ। ତେଣୁକରି ଓଡ଼ିଶାର ଯଦି ଆମେ ଆଞ୍ଚଳିକ ଦଳ ଉପରେ ବିଶେଷ ଆଲୋଚନା ଯେଉଁମାନେ ବି କରୁଛନ୍ତି, ଭଲ କରୁଛନ୍ତି କିମ୍ବା ଖରାପ କରୁଛନ୍ତି, କିନ୍ତୁ ତା ଉପରେ ଆମେ ସବୁବେଳେ ଆନାଲିସିସ୍ କରିବା ଦରକାର ଅଛି। ଗୋଟେ ଜିନିଷ ହେଲା ନେତୃତ୍ୱର ଆବଶ୍ୟକତା ଅଛି, ତାକୁ କେହି ବି ମନା କରୁନାହାନ୍ତି। କିନ୍ତୁ ନବୀନ ପଟ୍ଟନାୟକ ନେତୃତ୍ୱ ଥିବା ସମୟରେ ଠିକ୍ ତାଙ୍କ ଭଳିଆ ନେତୃତ୍ୱ, ଯିଏକି ଓଡ଼ିଶାବାସୀ ପାଇଁ ସମଗ୍ର ଓଡ଼ିଶାବାସୀଙ୍କୁ ନିଜର ମାନେ ସମଗ୍ର ଜୀବନ ସେ ଦାନ କରିଦେଇଥିଲେ ଓଡ଼ିଶା ଲୋକଙ୍କ ପାଇଁ, ଅନେକ ସୁଖ ଜୀବନକୁ ଛାଡ଼ିକି ତ୍ୟାଗ କରିକି ସେ ଆସିଥିଲେ ରାଜନୀତିକି। ଆପଣ ଏମିତି ଗୋଟେ ନେତା କେବେ ପାଇବେନି ଯେ ସବୁ ତ୍ୟାଗ କରିକି ଆସିଥିଲେ ରାଜନୀତିରେ କେବଳ ଲୋକମାନଙ୍କ ସେବା କରିବା ପାଇଁ। ଆଉ ଆପଣ ଯଦି 1999 ମସିହାର ବାତ୍ୟା ଦେଖିଥିବେ, ସେଇ 2000 ମସିହା ପରର ଓଡ଼ିଶା ଆଜି ହେଲା 2026 ହେବାକୁ ଯାଉଛି, 2025 ସରିଲା। ସେଇ ଜାଗାରେ ଯଦି ଓଡ଼ିଶାକୁ ସମସ୍ତେ ଦେଖିଥିବେ, ଆପଣ ଜନ୍ମ ହୋଇଛନ୍ତି, ମୁଁ ବି ଜନ୍ମ ହୋଇଛି, ସେ ଓଡ଼ିଶା ଆଜିର ଓଡ଼ିଶା ଭିତରେ ଯାହା ବି ଦେଖାଯାଉଛି, ଯାହା ବି ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ମହିଳାମାନଙ୍କ କ୍ଷେତ୍ରରେ ନେଇକି ସାମାଜିକ କ୍ଷେତ୍ରରେ ଯାହା ବି ପରିବର୍ତ୍ତନ ହେଇଛି, ତାର ସମଗ୍ର ଶ୍ରେୟ ଯାଉଛି ନବୀନ ପଟ୍ଟନାୟକ ନେତୃତ୍ୱକୁ। ତେଣୁ ସେଇ ନବୀନ ପଟ୍ଟନାୟକ ନେତୃତ୍ୱ ଯିଏ ଓଡ଼ିଶାର ବିକଶିତ ଓଡ଼ିଶାକୁ ବିଶ୍ୱ ଦରବାରରେ ମହିଳାମାନଙ୍କୁ ନେଇ ସମ୍ମାନିତ କରିଥିଲେ। ଆପଣ ଦେଖନ୍ତୁ, ବାତ୍ୟା ଓଡ଼ିଶାକୁ ଗୋଟେ ଜିରୋ ଟଲରେନ୍ସ, ଜିରୋ ଟୁୱାର୍ଡସ୍ ଆମର ଗୋଟେ ଥାଏ ଜିରୋ କାଜୁଆଲିଟି, ଜିରୋ ଟଲରେନ୍ସ କ୍ରିମିନାଲକୁ ମାନଙ୍କ ପାଇଁ ପଲିସି ତିଆରି କରିଥିଲେ, ଜିରୋ କାଜୁଆଲିଟି କରିଥିଲେ। ଏନି ବାତ୍ୟା ହେଲେ zero casualty, every human being life is precious ବୋଲି କହିଥିଲେ। ଆପଣ ଦେଖିଥିବେ, ଆମେ ଗୋଟେ ବେଞ୍ଚମାର୍କ ସେଟ୍ କରିଥିଲୁ ବିଶ୍ୱ ଦରବାରରେ। ଆମର ଯେଉଁ ପ୍ରକାର ଇକୋସିଷ୍ଟମ୍ ତିଆରି ହେଇଥିଲା, ଯେଉଁ ଭାବରେ ଆମର ମେକାନିଜମ୍ ତିଆରି କରିଥିଲେ ଗୋଟେ ବାତ୍ୟାକୁ ମୁକାବିଲା କରିବା ପାଇଁ, ସେତେବେଳେ ଆପଣ ଯେଉଁ ନେତୃତ୍ୱ କଥା କହୁଛନ୍ତି, ସେ ନେତୃତ୍ୱ ଥିଲେ ନବୀନ ପଟ୍ଟନାୟକ। ତ ଆମେ କାହିଁକି ଆଶା କରିବା ନାହିଁ ସେଇ ଦଳ, ସେମିତିଆ ନେତୃତ୍ୱ ଆଉ ଥରେ ଆଉ ଜଣେ ଆସିବନି ଓଡ଼ିଶାକୁ? ଆମେ ଯଦି କହିବା ନବୀନ ପଟ୍ଟନାୟକ ପରେ ନେତୃତ୍ୱ କ'ଣ ସରିଯିବ? ଓଡ଼ିଶା କ'ଣ ଆଞ୍ଚଳିକ ଦଳ ମରିଯିବ? ଯେଉଁମାନେ ତର୍କ କରୁଛନ୍ତି କି ନବୀନ ପଟ୍ଟନାୟକ ପରେ ଆମେ ଦଳକୁ ଚଲେଇ ଦେବୁନି, ତା ମାନେ ହେଲା ଆପଣ କ'ଣ ଚାହୁଁଛନ୍ତି କି ବିଜୁ ଜନତା ଦଳ ସରିଯିବ, ବିଜୁ ଜନତା ଦଳ ସେଇଠି ତାର ଫୁଲଷ୍ଟପ୍ ପକେଇବ? ତା ତ ନୁହେଁ। ଆମେ ସମସ୍ତେ ଚେଷ୍ଟା କରିବା ଦରକାର ଅଛି, ସମସ୍ତେ।
ଅନେକ ଗଣମାଧ୍ୟମକୁ ମୁଁ ଧନ୍ୟବାଦ ଦେବି। ସମସ୍ତେ ଚାହୁଁଛନ୍ତି ଓଡ଼ିଶାର ଆଞ୍ଚଳିକ ଦଳ ବଞ୍ଚିକି ରହୁ। ଆଉ ଓଡ଼ିଶାର ଆଞ୍ଚଳିକ ଦଳ ବଞ୍ଚି ରହିଲେ ଓଡ଼ିଶାର ସ୍ୱାଭିମାନ ବଞ୍ଚି ରହିବ। ଓଡ଼ିଶାର ସ୍ୱାଭିମାନ ବଞ୍ଚି ରହିଲେ ଓଡ଼ିଆ ଅସ୍ମିତାର, ଆପଣ ମନେ ରଖନ୍ତୁ, ସବୁବେଳେ ଆପଣ ନିଜର ଅସ୍ମିତାକୁ ଅନୁଭବ କରିପାରିବେ। ଯେତେବେଳେ ଯାଏ ଆପଣ ସଂକୁଚିତ ହେଇଯିବେ, ଆପଣଙ୍କ ଚିନ୍ତାଧାରା ସଂକୁଚିତ ହେଇଯିବ, ନିମ୍ନମାନର ଚିନ୍ତାଧାରାକୁ ଆପଣ ରଖିବେ, ଓଡ଼ିଶା କେବେ ବି ଓଡ଼ିଆ ଅସ୍ମିତାର ଯେଉଁ ପରିଭାଷା ଅଛି ଆମେ କେବେ ସମ୍ପୂର୍ଣ୍ଣ କରିପାରିବା ନାହିଁ। ଯଦି ଆମେ ଆମର ଚିନ୍ତାଧାରାକୁ, ପରିଭାଷାକୁ ଉତ୍କୃଷ୍ଟ କରିବା, ଆମେ ମହିଳା ସମ୍ମାନ କଥା କହିବା, ଆମେ ସାମାଜିକ ସ୍ତରରେ ଚିନ୍ତା କରିବା କି କ'ଣ କ'ଣ ସାମାଜିକ ଚିନ୍ତା କରିବା କଥା ଯଦି କରିପାରିବା, ତାହେଲେ ଓଡ଼ିଆ ଅସ୍ମିତାର କୋଉଠି ନା କୋଉଠି ଆମେ ପରିଭାଷା ଦେଇପାରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।